ମଧୁସ୍ମିତା ପୃଷ୍ଟି। ନିଶା ହେଉଛି ମୋର ସମାଜ ସେବା ଆଉ ପେଶାରେ ତ ମୁଁ ନର୍ସ। ଯେତେବେଳେ ଫାଷ୍ଟ ଉଠେଇଥିଲି ଲାଷ୍ଟ, ମୁଁ ବହୁତ ନିଜ ଲୋକମାନଙ୍କର ଉଠେଇଛି, ଯେମିତି ଆମର ମଧୁସ୍ମିତା ମ୍ୟାଡ଼ାମଙ୍କର ଉଠେଇଛି, ଆଦିତ୍ୟ ଭାଇଙ୍କର ଉଠେଇଛି, ମୋର ଜଣେ ଭାଇଙ୍କର ଡେଡ୍ ବଡି ଉଠେଇଛି, ଗୋଟେ ଭଉଣୀର ଡେଡ୍ ବଡି ଉଠେଇଛି। ସେତେବେଳେ ବହୁତ କଷ୍ଟ ଫିଲ୍ ହୁଏ, କାହିଁକିନା ନିଜ ଲୋକମାନଙ୍କୁ ଯେତେବେଳେ ଆମେ ଦେଖୁ ପୁରା ଫେସ୍ ଟୁ ଫେସ୍, ଯେତେ କ୍ଲୋଜ୍ ଥାଉ, ଯେତେବେଳେ ତାଙ୍କର ମୃତ ଶରୀରର ବିଭିନ୍ନ ମାନେ ବହୁତ ଡେଞ୍ଜର ଅବସ୍ଥାରେ ଦେଖୁ, ଯେତେବେଳେ ସୁଇସାଇଡ଼ କରନ୍ତି, ତାଙ୍କର ସିଚୁଏସନ୍ ଗୁଡ଼ା, ସେତେବେଳେ ବହୁତ କଷ୍ଟ ହୁଏ। ନା, ସେମିତି ସିଚୁଏସନ୍ କେବେ ହେଇନି କି ଯେ ମୋତେ ଏକୁଟିଆ ଡର ମାଡ଼ିଛି କେବେ। ବହୁତ ସବୁବେଳେ ବହୁତ ଘୃଣା କରନ୍ତି। ଇଭେନ୍ ଏବେ ଏପର୍ଯ୍ୟନ୍ତ ବି ଲୋକ ଘୃଣା ହିଁ କରନ୍ତି। ଫ୍ୟାମିଲି ଯେହେତୁ ବାପ ଘରକୁ ଛାଡ଼ିଲେ ଶ୍ୱଶୁରାଳର ସମସ୍ତଙ୍କର ସପୋର୍ଟ ଅଛି। ନର୍ସ ହିସାବରେ ସେବା କରିବାର ମନୋବୃତ୍ତି ଥିଲା, ମୁଁ କରୁଥିଲି। ତ ଯେତେବେଳେ ଏଇ ଲାଇନକୁ ଆସିଲି, ଲୋକମାନଙ୍କର ସିଚୁଏସନ୍, ସମାଜର ସିଚୁଏସନ୍ ଟୁୱାର୍ଡସ୍ ଡେଡ୍ ବଡି, ଏଇସବୁ ଜିନିଷ ଦେଖିକି ଆଉ ବ୍ୟାକ୍ କରିନି, ସେବେଠୁ କଣ୍ଟିନ୍ୟୁ କରିଛି। ପର୍ସନାଲି ମୁଁ ଯଦି କିଛି ବାର୍ତ୍ତା ଦେବି, କାହାକୁ କିଛି ଫରକ ପଡ଼ିବନି। କେବଳ ଏତିକି କହିବି ଯେ ଯଦି କୌଣସି ଜିନିଷ ଆମେ କରୁଛେ, ତ ତାକୁ ନିଜ ପାଇଁ କର, କେବେ କାହାକୁ ଶୋ ଅଫ୍ କରିବାକୁ କରନି କି ମୋତେ ଏଇଟା କରିବାର ଅଛି, କିଛି ନାହିଁ, ସ୍ୱାର୍ଥ ପାଇଁ କରନି। ଯଦି ଆପଣ ନିଜେ ନିଜ ପାଇଁ କର୍ମ କରୁଛେ, କାହିଁକି ନା ଆମକୁ ଆମର ଯେଉଁ କର୍ମର ଫଳ ଭଗବାନଟା ଆମକୁ ହିଁ ଦେବେ, ଲୋକମାନେ ଦେବେନି। ଲୋକମାନେ ଭଲ କୁହନ୍ତୁ, ଖରାପ କୁହନ୍ତୁ, ଯାହା ବି କରନ୍ତୁ, ତମେ ଯଦି କନସିଷ୍ଟେଣ୍ଟ ହେଇକି ତମେ କାମ କରିବ, ତ ଭଗବାନ ତମକୁ ନିଶ୍ଚୟ ଫଳ ଦେବେ।
ଆମେ ସମସ୍ତେ ଜାଣିଛେ ମାନବ ସେବା ହିଁ ମାଧବ ସେବା। କିନ୍ତୁ ଏହି ସେବା ସଦାବେଳେ ହେଇଥାଏ ଗୋଟେ ଜୀବନ୍ତ ମାନବ ପାଇଁ କିମ୍ବା ଜୀବନ୍ତ ପଶୁପକ୍ଷୀଙ୍କ ପାଇଁ। କିନ୍ତୁ କେହି କେବେ ଭାବିପାରେନି ଯେ ମରଣ ପରେ ମଧ୍ୟ କିଛି ସେବା ଥାଏ। ଏହାକୁ କରିବା ପାଇଁ ଲୋକ କେତେବେଳେ ବି ପଛଘୁଞ୍ଚା ଦିଅନ୍ତି ତ କେତେ ଲୋକ ଆଗକୁ ମଧ୍ୟ ଆସନ୍ତି। ଏହି ଅନନ୍ୟ ବ୍ୟକ୍ତିତ୍ୱ ସମାଜରେ ଖୁବ୍ କମ୍ ହେଲେ ମଧ୍ୟ ଆଜି ମଧ୍ୟ ଏଭଳି ଅନନ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ସେବାକୁ ନିଜର କହିବାକୁ ଗଲେ ଜୀବନର ମୂଳ ମନ୍ତ୍ର ବୋଲି ଭାବି ନେଇଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ 2000ରୁ ଅଧିକ ଶବ ସଂସ୍କାର କରିଛନ୍ତି। ଶବ ଯାହା ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଆସେ, କିଛି ମାତ୍ରାରେ ଘୃଣା ଆସେ, କିଛି ଦ୍ୱନ୍ଦ୍ୱ ବି ଆସେ, କାରଣ ସମାଜର ବିଭିନ୍ନ ପ୍ରତିବନ୍ଧକ ବି ମଣିଷ ଜୀବନକୁ ସାମ୍ନା କରିବାକୁ ପଡ଼ିଥାଏ। ଏହିଭଳି ଅନନ୍ୟ ବ୍ୟକ୍ତିତ୍ୱ ଅଛନ୍ତି ଆମ ପାଖରେ ଆଜି, ଯିଏ ହଉଛନ୍ତି ଆମ ଗହଣରେ ଆଜି ଅଛନ୍ତି ମଧୁସ୍ମିତା ପୃଷ୍ଟି ମ୍ୟାଡ଼ାମ। ଆପଣଙ୍କୁ ଆମ ଗହଣ ଅନେକ ଅନେକ ସ୍ୱାଗତ। ଆଉ ଆଜିର ଆମର ପ୍ରଥମ ପ୍ରଶ୍ନ ମଧୁସ୍ମିତା ମ୍ୟାଡ଼ାମକୁ ରହିବ ଯେ ଯେତେବେଳେ ଗୋଟେ ଅଜଣା ଶରୀର, ଯାହାର କି ଜୀବନ ହିଁ ନଥିବ, ତାକୁ ପ୍ରଥମେ ସ୍ପର୍ଶ କଲାବେଳେ ଆପଣଙ୍କ ମନରେ କୋଉ ଭଳି ଚିନ୍ତାଧାରା ଆସିଥାଏ ଏବଂ ଆପଣ ଯେତେବେଳେ ପ୍ରଥମେ ଏହି ସେବାକୁ ଆରମ୍ଭ କଲେ, ଏଭଳି ଜଣେ ଶରୀରକୁ ସ୍ପର୍ଶ କଲାବେଳେ ବା ଏଭଳି ଗୋଟେ ପରିବେଶ ଭିତରେ ରହିଲା ବେଳେ ଆପଣଙ୍କୁ କିଭଳି ଅନୁଭୂତି ଦେଇଥିଲା?
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ମଧୁସ୍ମିତା ପୃଷ୍ଟି। ସେମିତି କିଛି ନାହିଁ ଯେ ଶବ ଯେତେବେଳେ ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି, ବହୁତ ଡିଫରେଣ୍ଟ ଟାଇପ୍ସ ଅଫ୍ ମାନେ ଡେଡ୍ ବଡି ଥିଲା ସେଇଟା, ଯେଉଁଟାକି ତା ବଡ଼ିର ପୁରା ପାର୍ଟସ୍ ପାର୍ଟସ୍ ହେଇଯାଇଥିଲା। ତ ଫାଷ୍ଟ ଡେଡ୍ ବଡି ଥିଲା ମୋର ଆମର ବାଣୀବିହାର ଷ୍ଟେସନରେ। ତ ସେଇଟା ତ ନର୍ମାଲ ଶବ ନଥିଲା। ମୁଁ ଡାଇରେକ୍ଟ ନର୍ମାଲ ଶବ ଯେତେବେଳେ ମେଡ଼ିକାଲ ଲାଇଫରେ ଜବ୍ କରୁଥିଲି, ତ ନର୍ମାଲ ଶବ ଦେଖିଛି। କିନ୍ତୁ ମୁଁ ଯେଉଁ କାମ କରୁଛି, ତାର ଯେଉଁ ପୁରା ଡେଞ୍ଜର ଶବ, ଯେଉଁ ବଡ଼ିର ପାର୍ଟସ୍ ନଥିବ, ପେଟର ସବୁ ମାନେ ଇଣ୍ଟରନାଲ ଅର୍ଗାନ ସବୁ ବାହାରିକି ପଡ଼ିଯାଇଥିବ, ତ ସିଏ ଶବକୁ ଦେଖିଲା ବେଳେ ଫାଷ୍ଟ ତ ମୋତେ ଟିକେ ଡର ଲାଗିଥିଲା, କାହିଁକିନା ବଡ଼ିକୁ ଏମିତି ସିଚୁଏସନରେ ମୁଁ କେବେ ଦେଖିନଥିଲି। ତ ଫାଷ୍ଟ ସେଇଟା ମୋର ଫାଷ୍ଟ ଡେଡ୍ ବଡ଼ି ଥିଲା, ଫାଷ୍ଟ ସେଇଟାକୁ ମୁଁ ଉଠେଇଥିଲି। ବଟ୍ ଟଚ୍ କରିବା ଯେତେବେଳେ କରିଥିଲି, ସେତେବେଳେ ତାଙ୍କର ଫ୍ୟାମିଲି ବାଲା ବି ସେଇଠି ଥିଲେ। ଯେତେବେଳେ ମୁଁ କହିଥିଲି ଯେ ତାଙ୍କୁ ତାଙ୍କ ଡେଡ୍ ବଡ଼ି ଟିକେ ଧର, ମୋତେ ଟିକେ ହେଲ୍ପ ପାଇଁ, ତ ସେମାନେ ସେତେବେଳେ ରାଜି ହେଇନଥିଲେ। ତ ସେଇଠି ମୋ ମାଇଣ୍ଡ ଡାଇଭର୍ଟ ହେଇଥିଲା କି ଯେତେବେଳେ ଗୋଟେ ନିଜର ପରିବାରର ଲୋକଟେ ଯେତେବେଳେ ଆମର ଡେଡ୍ ବଡ଼ି ମାନେ ତାଙ୍କର ଶବ ଯେତେବେଳେ ଆସୁଛି, ତ ଯଦି ସେ ତାର ପାର୍ଟ ପାର୍ଟ ହେଇଯାଉଛି, ସେ ବ୍ଲଡ଼କୁ ଦେଖିଲେ ନିଜ ପରିବାର, ନିଜ ମା ବାପା, ଭାଇ ଭଉଣୀ, ସ୍ୱାମୀ ଯିଏ ବି ଥାନ୍ତୁ ନା କାହିଁକି, ଆଜିକୁ ଯେତେ ମୁଁ ଡେଡ୍ ବଡ଼ି ଉଠାଉଛି, କେହି ଗୋଟେ ମାନେ କେହି ହେଲ୍ପ କରିବାର ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନି। ତ ସେଇଟା ଗୋଟେ ବହୁତ ଡିଫରେଣ୍ଟ ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଥିଲା କି ଯେ ତାର ଟଚ୍ ବହୁତ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା, କାରଣ ଚାରିଆଡ଼େ ବ୍ଲଡ଼ ଥିଲା, ହାଡ଼ ତାର ମଣିଷର ସବୁ ମାଂସପେଶୀ ସବୁ ଏପଟ ସେପଟ ହେଇ ପଡ଼ିଥିଲା। ତ ମୋ ପାଇଁ ସେ ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା। ଆଉ ଦାଟୁ ଆମେ ରାତି ଯେହେତୁ 2ଟାରେ ଆଣିଥିଲୁ ସେ ଡେଡ୍ ବଡ଼ି, ତ ରାତିର ଅନ୍ଧକାର ଭିତରେ ଟ୍ରେନ୍ କେଉଁ ପଟୁ ଆସିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ବହୁତ ଭୟ ଲାଗୁଥିଲା ବି ଆଉ ବହୁତ ପ୍ରୋବ୍ଲେମ୍ ବି ଥିଲା।
ଆଜ୍ଞା, ଆପଣ ଯେତେବେଳେ କହିଲେ ଯେ ଆପଣ ଯେତେବେଳେ ଗୋଟେ ଶବ ପାଖକୁ ଯାଆନ୍ତି, ତାର କେତେବେଳେ ତା ପରିବାର ଥାଆନ୍ତି, ବହୁତ ଜାଗାରେ ତାଙ୍କ ପରିବାର ଲୋକ କେହି ବି ନଥାନ୍ତି। ତ ଆପଣ କଣ ଭାବୁଛନ୍ତି, ଆପଣ ତାକୁ ସ୍ପର୍ଶ କଲାବେଳେ ଆପଣ କିଛି ପରିବାରର ଫିଲିଙ୍ଗସ୍ ଆପଣଙ୍କ ପାଖରେ ଆସେ କି? ଆପଣ ସେ ମାନେ ଡେଡ୍ ବଡିକୁ ଆପଣ ନିଜର ବୋଲି ଭାବନ୍ତି ନା କେତେବେଳେ ମାନେ ସେଭଳିଆ କିଛି ଫିଲିଙ୍ଗସ୍, କୋଉ ଭଳିଆ ଫିଲିଙ୍ଗସ୍ ଆପଣଙ୍କ ଭିତରେ ଆସେ?
ଅବଭିୟସଲି ଯେଉଁମାନଙ୍କର ଡେଡ୍ ବଡି ଆମେ ପ୍ରାୟ ଦେଖୁ, ଡେଡ୍ ବଡି ଯେଉଁ ମାନେ ଯେଉଁମାନଙ୍କର ଆଇଡି ପ୍ରୁଫ୍ ନଥାଏ, ସେମାନଙ୍କର ଟୋଟାଲ କାମ ଯେହେତୁ କରିବାକୁ ପଡ଼େ, ତ ଆକ୍ଚୁଆଲି ନିଜର ଭାବିକି ହିଁ କରିବାକୁ ପଡ଼େ। କାହିଁକି ନା ଗୋଟେ ଡେଡ୍ ବଡି ତାକୁ ଗୋଟେଇବ, ତାକୁ ଜରିରେ ପ୍ୟାକିଂ କରିବ। ଯଦି ତାଙ୍କର ଆଇଡି ପ୍ରୁଫ୍ ଥିବ, ତାଙ୍କ ଫ୍ୟାମିଲି ପାଖକୁ ତାଙ୍କୁ ପଠାଯାଏ। ଯଦି ତାଙ୍କର ଫ୍ୟାମିଲିରେ ନଥିବେ କେହି, ସେ ଅନନୋନ୍ ଡେଡ୍ ବଡି ହେଇକି ରହିଲେ, ସେ ମର୍ଚୁରୀରେ ରୁହନ୍ତି 72 ଆୱାର୍ସ, ତାପରେ ସେ ଯାଇକି ଅନ୍ତିମ ସଂସ୍କାର ତାଙ୍କର ହୁଅନ୍ତି। ସେଇଟା ଗୋଟେ ପାର୍ଟ। ଅନ୍ୟ ଗୋଟେ ଆହୁରି ଅଛି ନା, ଯେତେବେଳେ ଆମେ ଗୋଟେ କୋଉଠିକି ଯାଉ, ନର୍ମାଲ ଲୋକ ଯେମିତି ଆମକୁ ଯେଉଁମାନେ ଚିହ୍ନନ୍ତି, ଡାକନ୍ତି କି ଯେ ଆମର କେହି ନାହାନ୍ତି, ନେଇ ଆସ, ମାନେ କେହି ନାହାନ୍ତି, ଆସିକି ଆମର ଡେଡ୍ ବଡି ପଡ଼। ତାର ଅଲ୍ ଟୁ ଫାଷ୍ଟ ଟୁ ଯେମିତି କୋକେଇ ବାନ୍ଧିବାଠୁ ଷ୍ଟାର୍ଟ କରିକି ପୁରା ଅସ୍ଥି ଦେବା ପର୍ଯ୍ୟନ୍ତ ସବୁ କାମ ଯେହେତୁ ମାନେ କରିବାକୁ ପଡ଼େ, ତ ଓଭିୟସଲି ସେଠି ଲାଗେ କି ଯେ ମୁଁ ନିଜର କାମ ଗୋଟେ କିଛି କରୁଛି। ସେତେବେଳେ କିଛି ମାନେ ନା କିଛି ଗୋଟେ ଘୃଣା ଆସେ, ନା ଲାଗେ କି ମୋତେ ଏଇଟା ଅନ୍ୟର କାମ, ମୋତେ କିଛି ପ୍ରୋବ୍ଲେମ୍, ମାନେ ମୁଁ ଟାଇମ୍ ୱେଷ୍ଟ କରିକି କାହିଁକି ସେ କାମ କରିବି, ସେମିତି କିଛି ଫିଲିଙ୍ଗସ୍ ଆସେନି। ଲାଗେ କି ଠିକ୍ ଅଛି, ଗୋଟେ ଘରର ନିଜର ଡେଡ୍ ବଡି ଅଛି, ତାକୁ ଆଜି ପର୍ଯ୍ୟନ୍ତ ଯେତେ ବି ଡେଡ୍ ବଡି ମୁଁ ପଡ଼ିଛି, ମୋତେ କୋଉଠି ଫିଲ୍ ହୁଏନି କି ଯେ ମୋତେ କିଛି କଷ୍ଟ ହେଉଛି, କି ମୋତେ ଲାଗେନି କି ଯେ ଏମାନେ ପରର, ମୁଁ ସେମାନଙ୍କର କାହିଁ କରିବି।
ଆଜ୍ଞା, ଆପଣ ଯେତେବେଳେ କୋଉ ଗୋଟେ ଶବକୁ ସଂସ୍କାର କରିବାକୁ ଯାଆନ୍ତି, ଏମିତି କିଛି ମୁହୂର୍ତ୍ତ ଆସିଛି କି ଯୋଉଠିକି ଆପଣଙ୍କ ଆଖିରେ ଲୁହ ରହିନଥିବ, ଆପଣ କାନ୍ଦି ପକେଇଥିବେ, ଯୋଉଟା କି ବହୁତ ଇମୋସନାଲ ସିଚୁଏସନ ହେଇଯାଇଥିବ ଆପଣଙ୍କ ପାଇଁ?
ସେମିତି ଗୋଟେ ଗୋଟେ ଡେଡ୍ ବଡି ଅଛି, ଆମେ ଯାଇଥିବୁ ଡେଡ୍ ବଡି ଆଣିବା ପାଇଁ, ତ ଦେଖିଲା ବେଳକୁ ସେମାନେ ବହୁତ ନିଜ ଲୋକ ହେଇଥିବେ, ସୁଇସାଇଡ୍ କରିଥିବେ, ତାଙ୍କର ଆଇଡି ପ୍ରୁଫ୍ ନଥିବ। ତ ଏମିତି ବହୁତ କେସ୍ ହେଇଛି କି ଯେ ମୁଁ ଯାଇଛି ଡେଡ୍ ବଡି ଆଣିବା ପାଇଁ, ସେଠି ଦେଖିଲା ବେଳକୁ କୋଉଠି ନା କୋଉଠି ରିଲେଟିଭ୍ ବାହାରୁଥିବେ, ୟା ଫିର୍ ଆପଣ ଜାଣିଛନ୍ତି ମଧୁସ୍ମିତା ମ୍ୟାଡ଼ାମଙ୍କର ବି ଆଣିଥିଲୁ ଡେଡ୍ ବଡି ଆମେ, ସେଇଟା ବହୁତ କ୍ଲୋଜ୍ ଥିଲା, ସେମାନେ ବହୁତ କ୍ଲୋଜ୍ ଥାଆନ୍ତି ଯେହେତୁ ଆମର, ସେଇ ଡେଡ୍ ବଡି ଆଣିଲା ବେଳକୁ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ। ଇନଫ୍ୟାକ୍ଟ ଯଦି କେହି ଚିହ୍ନା ଲୋକ, ଯେମିତି ଆମର ଆଦିତ୍ୟ ଭାଇ ହୁଅନ୍ତୁ, ଆମର ମଧୁସ୍ମିତା ମ୍ୟାଡ଼ାମ୍ ବି ହୁଅନ୍ତୁ, ଏମିତି ମୋର ରିଲେଟିଭ୍ ବହୁତ ଅଛନ୍ତି ଯେଉଁମାନଙ୍କୁ ମୁଁ ବହୁତ ଛୋଟରୁ ଦେଖିଥିଲି, ତାଙ୍କର ଡେଡ୍ ବଡି ମୁଁ ନିଜେ ଗୋଟାଏ ଯେତେବେଳେ ତାଙ୍କର ଡେଡ୍ ବଡି ତ ନୁହଁ, ମାନେ ତାପରେ ଗୋଟେ ବଡିର ଗୋଟେ ଗୋଟେ ପାର୍ଟସ ଯେତେବେଳେ ମୁଁ ଗୋଟାଏ, ସେତେବେଳେ ବହୁତ ଇମୋସନାଲ ଫିଲ୍ ଆସେ କି ଯେଉଁମାନଙ୍କ ସାଙ୍ଗରେ ଆମେ ଏତେ କ୍ଲୋଜ୍, ତାଙ୍କ ଡେଡ୍ ବଡି ମୋତେ ଗୋଟେଇବାକୁ ପଡ଼େ।
ଆପରେ ଆପଣ କେବେ ଫିଲ୍ କରିଛନ୍ତି କି ନା ଏ ଯାତ୍ରାରେ ମୁଁ ଆଉ ପାରିବିନି, ଏଠି ଥକିଗଲି, ଏଇଠୁ ମୁଁ ଏ କାମ ଛାଡ଼ିଦେବି, ଏଭଳିଆ କିଛି ଫିଲିଙ୍ଗସ୍ କେବେ ଆସିଛି କି?
ଏମିତି ଫିଲିଙ୍ଗସ୍ ଆସେ ସେତେବେଳେ ଟାଇମ୍ରେ ଯେତେବେଳେ ଗୋଟେ ଗୋଟେ ବଡି ଥାଏ ଯେଉଁଟାକି ବହୁତ ଇମ୍ପସିବୁଲ୍ ସିଚୁଏସନ୍ରେ ଥାଏ। ଯେମିତି ଗୋଟେ ବଡି ଥିବ ଯେ 20-30 ଫୁଟ ତଳରେ ବଡି ଥିବ, ସିଏ 3-4 ଦିନ ହେଇଯାଇଥିବ, ତାର ସବୁ ପୁରା ସେତେବେଳେ ପୁରା ପୋକ ପୁରା ସାଲୁବାଲୁ ହେଇଥିବ, ବଡି ତ ପୁରା ବଡି ନଥିବ, ସେ ଗୋଟେ ପୋକର ଗୋଟେ ଆଭ୍ୟନ୍ତରୀଣ ଥିବେ। ତାକୁ ତମେ 20 ଫୁଟ ତଳକୁ ଯିବ ଲାଡରରେ, ତାକୁ ପ୍ୟାକିଂ କରିବ, ପ୍ୟାକିଂ କଲାବେଳେ ପୋକ ତମ ଉପରକୁ ଝଡ଼ୁଥିବେ। ଏମିତି ଗୋଟେ ଗୋଟେ ସିଚୁଏସନ୍ ଥାଏ କି ଯୋଉଠି ଗୋଟେ ଗୋଟେ ଟାଇମ୍ ପର୍ଯ୍ୟନ୍ତ ଲାଗେ କି ନାଇଁ, ମୋତେ ଆଉ ଏ କାମ କରିବାର ନାହିଁ, ତ ମୁଁ ଏ କାମ ଛାଡ଼ିଦେବି। ତାପରେ ଯେତେବେଳେ ଆମେ ପ୍ୟାକିଂ କରିକି ଆଣୁ, ତାପରେ ଯେତେବେଳେ ଆମେ ଫ୍ୟାମିଲି ବାଲାଙ୍କୁ କହୁ ଯେ ତମ ବଡି ଧର କିମ୍ବା ଆମକୁ ଟିକେ ହେଲ୍ପ କର, ସେମାନେ ଯେତେବେଳେ କୁହନ୍ତି ନାଇଁ, ଆମେ ସେ ଜିନିଷ କରିବୁନି, ମାନେ ଟୋଟାଲ ସେମାନେ ଆସନ୍ତିନି। ସେ ମୋତେ ଲାଗେ କି ଡେଡ୍ ବଡିଟା ଯେମିତି ମୋର, ସେଇଭଳିଆ ଫିଲିଙ୍ଗସ୍ ଆସେ। ତ ମୁଁ ସେଇ ଜିନିଷକୁ ରଖିକି ଆଖି ଆଗରେ ତ ମୁଁ ଆଉ ସେଠି ବ୍ୟାକ୍ କରିପାରେନି। ବହୁତ ସିଚୁଏସନ୍ ସେମିତି ହେଇଛି, ଯେମିତି ସୁଇସାଇଡ଼ କରିଦେଇଥିବେ, ତାଙ୍କର ବ୍ଲଡ଼ ବାହାରୁଥିବ, କିମ୍ବା ଗୋଟେ ଜଙ୍ଗଲ ଭିତରେ ତାଙ୍କର ବହୁତ କେସ୍ ବି କରିଛୁ, ଜଙ୍ଗଲ ଭିତରେ କିମ୍ବା ପାଣି ଭିତରେ ଗୋଟେ ଗୋଟେ ଏଇ ସବୁ ବଡି ଗୁଡ଼ାକ ବହୁତ କ୍ରିଟିକାଲ ବଡି ସିଚୁଏସନ୍ ତାଙ୍କର ଥାଏ। ପାଣିରେ ଭାସି ଯାଇଥିବେ, ମାଛ ଫାଛ ଖାଇ ଦେଇଥିବେ, ସିଏ ଭାସି ଯେତିକି ଭାସିକି ଆସୁଥିବେ, ସେ ସବୁ ମାନେ ପୋକ ତାଙ୍କର ସବୁ ବଡି ପାର୍ଟ ସବୁ ଭାସିକି ଆସୁଥିବ ଆମ ଉପରକୁ। ଯେତେ ବି ତମେ ହାଇଜେନିକ୍ ମେଣ୍ଟେନ୍ କର, ଯେତେ ବି ତମେ କିଟ୍ ପିନ୍ଧ, ଏକରେ ସ୍ମେଲ୍ ବି ଆସୁଥିବ, ତାପରେ ଯାହା ବି ମାଂସପେଶୀ ବି ଟିକେ ଟିକେ ଆସିକି ଲାଗୁଥିବ। ସେ ସିଚୁଏସନରେ ବହୁତ ଇରିଟେସନ୍ ଫିଲ୍ ହୁଏ ଆଉ ବହୁତ ଲାଗେ କି ନାହିଁ ଯେ ଆମେ ବ୍ୟାକ୍ କରିଦେବି ଏସବୁ, ଆଉ ମୋତେ ଆଉ କାମ କରିବାର ନାହିଁ। କିନ୍ତୁ ଆସି ସାରିଲା ପରେ ଲୋକଙ୍କର ଯେଉଁ ସିଚୁଏସନ୍, ସେମାନେ ଛୁଉଁନଥିବେ, ତାପରେ ତାଙ୍କ ଘର ଲୋକ ପୁରା ସେଠିକି ଯାଉନଥିବେ, ତମେ ନେଇଯାଅ, ଆମକୁ କହିଲେ ଅସ୍ଥି ଆଣିକି ଆମକୁ ଦେଇଦେବ। ତ ଏଇସବୁ ଜିନିଷ ଗୁଡ଼ାକୁ କୋଉଠି ନା କୋଉଠି ଲାଗେ କି ନାଇଁ, ମୋତେ କାମ କରିବାର ଅଛି।
ଏତେ କ୍ଳାନ୍ତ, ଏତେ ପରିଶ୍ରମ ଭିତରେ ବି ଯେତେବେଳେ କାହାର କେହି ନଥାନ୍ତି, ଗୋଟେ ଅବହେଳିତ ଗୋଟେ ଗରିବ ଶ୍ରେଣୀର ଲୋକ ହଉ କି ଯେକୌଣସି ଗୋଟେ ଲୋକ ହଉ, ଯେତେବେଳେ ତାର ଶବ ସଂସ୍କାର କରନ୍ତି, ସେଇଟା ଆପଣଙ୍କୁ କେତେବେଳେ ମୋଟିଭେସନ ଦେଇଛି କି ନା ଏମିତି ତ ମୋତେ କରିବାର ଅଛି, ମୁଁ ଆଉ ଏଥିରୁ ପଛକୁ ହିଁ ହଟିବିନି? ନା ଏଇଟା ତମ ଆପଣଙ୍କ ପାଇଁ ଗୋଟେ ପ୍ରେରଣା ସାଜିଛି, ନା ଆଉ କିଛି ଆପଣଙ୍କୁ ପ୍ରେରଣା ଦିଏ ଯେ ନା ମୁଁ ଆହୁରି ଆଗକୁ ଯିବି, ଆହୁରି କିଛି ଏଇଭଳିଆ ସାମାଜିକ କାମ କରିକି ଚାଲିବି?
ଗୋଟେ ପ୍ରୋବ୍ଲେମ ଗୋଟେ ତ ମୋତେ ଯୋଉଟାକି ମୋତେ ଆଗକୁ ନିଏ, ସେଇଟା ହେଉଛି ଲୋକମାନଙ୍କର ବିହେଭିଅର।
ତାଙ୍କ ମାନେ ତାଙ୍କର ଟୁୱାର୍ଡସ୍ ତାଙ୍କର ଡେଡ୍ ବଡି ପାଖକୁ। ଏମିତି ବି ନାହିଁ କି କେବଳ ପୁଅର ଲୋକ ବି ଅଛନ୍ତି, ବହୁତ ବହୁତ ମାନେ ହାଇଲି ଏଜୁକେଟେଡ୍, ବହୁତ ଧନୀ ଲୋକ ବି ଅଛନ୍ତି। ସେମାନଙ୍କର ବି ଫୋନ୍ ଆସେ କି ଆପଣ ବାହାରେ ଅଛୁ, ଆମେ ଗଲାବେଳକୁ ଲେଟ୍ ହେଇଯିବ, ଆପଣ ଆମର ବାବା ବି ମାମା କି ଯାହା ବି ଯେଉଁ ଡେଡ୍ ବଡି ଥିବେ ତାଙ୍କର ନେଇକି ତାଙ୍କୁ ଦେଇଦେବେ, ନେଇକି ତାଙ୍କର ଅନ୍ତିମ ସଂସ୍କାର କରିକି ଆମକୁ କେବଳ ଘରେ ଅସ୍ଥି ଆଣିକି ଦେଇଦେବେ। ସେମିତି ସିଚୁଏସନରେ ବି କୋଉଠି କୋଉଠି ଲାଗେ କି ଯେ ସାୟଦ ଭଗବାନ ମୋତେ ଏଇ ଜିନିଷ କରିବା ପାଇଁ ହିଁ ବନେଇଛନ୍ତି କିନ୍ତୁ ନହେଲେ ଯୋଉ ଗୋଟେ ବାପା ମା ହଉ, ଯେଉଁମାନେ ବି ହୁଅନ୍ତୁ, ମାନେ ସେମାନେ କେତେ ପରିଶ୍ରମ କରିକି ପାଠ ପଢ଼ିଥାନ୍ତି, ପୁଣି ସେମାନେ ଫରେନ୍ ଗଲା ପରେ ତାଙ୍କର ଡେଡ୍ ବଡି ଲାଷ୍ଟ ଟାଇମ୍ରେ ମୁଖାଗ୍ନି ଦେବାକୁ ବି ତାଙ୍କ ପାଖରେ ଟାଇମ୍ ନଥାଏ, ଯେଉଁଟାକି ମୋତେ ଦେବାକୁ ପଡ଼େ ଆଉ ବହୁତ ବି ମୁଁ ଦେଇଛି। ତ ଏଇସବୁ ଜିନିଷରେ ଲାଗେ କି ମୋତେ ସାୟଦ ଭଗବାନଙ୍କର କିଛି ଆଶୀର୍ବାଦ ଅଛି କି ଯେ ସେମାନେ ମୋତେ ପଠେଇଛନ୍ତି, ତୁ ଏ କାମ କରେ, ତ ମୁଁ ସେଥିପାଇଁ କରୁଛି। ସେକେଣ୍ଡ ଜିନିଷ ହେଲା କି ଗୋଟେ ଗୋଟେ ଫୋନ୍ ଆସେ ଆମକୁ, ମ୍ୟାଡ଼ାମ୍, ଆମର ବାପା ଡେଥ୍ କରିଯିବେ, ତ ଆପଣ ଆମ୍ବୁଲାନ୍ସ ଫୁଲମାଳ ରଖିଥାନ୍ତୁ। ସେ ସିଚୁଏସନ୍ ବି ଏତେ ଇରିଟେସନ୍ ଲାଗେ, ତ କିଛି କହି ହୁଏନି, କିନ୍ତୁ ଲାଗେ ଯେ ଯଦି ବାପା ମାନେ ଡକ୍ଟର କହିଦେଉଛି ବାପା ମା ମୋର ବଞ୍ଚିବେନି, ସେମାନେ ମିଳିବେନି କିଛି ବି ତାଙ୍କର ଗୋଟେ ହ୍ୟୁମାନିଟି, ସେମାନେ ମୋତେ ବି ଫୋନ୍ କରିକି କହନ୍ତି, ଆପଣ କାଠ ଆମ୍ବୁଲାନ୍ସ ରଖିଥାନ୍ତୁ ଯୋଗାଡ଼ କରିକି, ଆମ ବାପା ମରିଯିବେ, ମରିନାହାନ୍ତି ନାଇଁ ମରିବେ। ତ ଏଇସବୁ ସିଚୁଏସନ୍ ଯୋଗୁଁ ମୁଁ ଯେତେ ବି ଚାହିଁଛି ଏ ଜିନିଷକୁ ବ୍ୟାକ୍ କରିବି, କିଛି ଲାଇଫ୍ରେ କିଛି କରିବି, ତ ଏଇସବୁ ସିଚୁଏସନ୍ ଯୋଗୁଁ କେବେ ବ୍ୟାକ୍ କରିନି।
ଆପଣ କେବେ ଭାବିଛନ୍ତି କି ଏଇ ଯୋଉ ଜୀବନ ଓ ମୃତ୍ୟୁ ଭିତରେ ଯୋଉ ସମୟଟା ଅଛି ବା ଯୋଉ ଗ୍ୟାପଟା ଅଛି, ଆପଣଙ୍କୁ କେବେ ସେଇଟା ବେଶୀ ମାନେ ଯୋଉ କହନ୍ତି ବ୍ୟସ୍ତ ବିବ୍ରତ କରିଦେଇଛି କି? ମାନେ ଆପଣଙ୍କ ଜୀବନକୁ ନେଇକି ଆପଣ କେବେ ଇଏ ବିତୃଷ୍ଣା ଆସିଯାଇଛି କି ମରଣ ଯଦି ଏମିତି ତେବେ ମୁଁ ବଞ୍ଚିଛି କଣ ପାଇଁ? ଏଭଳିଆ କିଛି ବିତୃଷ୍ଣା ଭାବ ନିଜ ଜୀବନ ପାଇଁ?
ନାଇଁ, ବିତୃଷ୍ଣା ଭାବନା ନାହିଁ, କାହିଁକି ନା ଯେହେତୁ ମୋତେ ଏଇ କାମ କରିବାର ଅଛି, ତ ମୋତେ କୋଉଠି ନା କୋଉଠି ଲାଗେ କି ଯେ ଯଦି କେହି ବି ଆପଣ ଦେଖନ୍ତୁ, ମୁଁ ବି ଦେଖୁଛି କି ଯେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ମୋତେ ହେଲ୍ପ କରିବାକୁ ଆଗକୁ ଆସୁଛନ୍ତି, କିନ୍ତୁ ଅଲମୋଷ୍ଟ ଆସନ୍ତିନି, କାହିଁକି ନା ଆମକୁ 24x7 ଆକୁ ଡେଡିକେଟେଡ଼ ସହ କରିବାକୁ ପଡ଼େ। ଆମକୁ ରାତି 2ଟାରେ ବି ଆସେ ଫୋନ୍, ଆମେ ଯାଉ, ରାତି 1ଟାରେ ବି ଆସେ ଯାଉ, ବର୍ଷା ଶୀତ ଖରା ସବୁବେଳେ ଅଲ୍ ଟାଇମ୍ ରେଡ଼ି ଥାଉ ଯେ ଆମେ କରିବା। କିନ୍ତୁ ସବୁବେଳେ ସମସ୍ତଙ୍କର ସିଚୁଏସନ୍ଟା ସେମିତି ହେଇନଥାଏ କି ଯେ ସେମାନେ ମୋ ସାଙ୍ଗରେ ଜଏନ୍ କରନ୍ତି କାମ ପାଇଁ। ତ ସେଥିପାଇଁ ମୋତେ ଲାଗେନି କି ମୋତେ ଏଥିରେ ବିତୃଷ୍ଣା ହେବାର ଅଛି। ଆଉ ସେକେଣ୍ଡ ଜିନିଷ ହେଲା କି ଆପଣ ଯେମିତି କହିଲେ ଜୀବନଟା, ମୁଁ ବି ଜାଣିଛି ଜୀବନଟା କିଛି ନାହିଁ, କାହିଁକି ନା ମୁଁ ଏଇ 2000 3000 ଡେଡ଼୍ ବଡ଼ି ଉଠେଇବା ଭିତରେ ବିଭିନ୍ନ କାଇଣ୍ଡ ଅଫ୍ ମାନେ ବହୁତ ବିଭିନ୍ନ ପ୍ରକାରର ଦେଖିଛି ଡେଡ଼୍ ବଡ଼ି, ଯାହାର ପଇସା ଥାଇକି ସେମାନେ ଅନନୋନ୍ ଡେଡ଼୍ ବଡ଼ି ହେଇକି ଅଛନ୍ତି, ଯାହାର ପଇସା ନଥାଇକି ବି, ଯଦି ପଇସା ନଥାଉଛନ୍ତି, ଓବିୟସଲି ନଥାଉଛନ୍ତି, ସେମାନେ ବି ସେମିତି ମାନେ ରାସ୍ତା କଡ଼ରେ ସେମିତି ମରୁଛନ୍ତି। ଯାହାର ପୁଅ ବୋହୂ ସମସ୍ତେ ଥାଇକି ବି ଅନାଥ ମାନେ ବୃଦ୍ଧାଶ୍ରମରେ ଯେଉଁ ଅଛନ୍ତି, ଯେଉଁମାନଙ୍କ ଆମେ ଡେଡ଼୍ ବଡ଼ି ଆଣୁ, ପ୍ରାୟ ସମସ୍ତେ ଥାଇକି ବି ସେମାନଙ୍କର ଆଣୁଛନ୍ତି। ଏମିତି ବି ବେଳେବେଳେ ଗୋଟେ ଟାଇମ୍ ହେଇଛି, ଗୋଟେ ଗୋଟେ ଡେଡ଼୍ ବଡ଼ି ଆମେ ଆଣିବାକୁ ଯାଇଛୁ, ପୁରା ଚାରିଆଡ଼େ ସୁନା ରୂପା ଟଙ୍କା ପଇସାରେ ସେମାନେ ଥିବେ, କିନ୍ତୁ ଡେଡ଼୍ ବଡ଼ି ତାଙ୍କର ଉଠେଇବାକୁ କେହି ନଥିବେ, ସେ ପୋକ ହେଇଯାଇଥିବେ। ତ ଏମିତି ବହୁତ ପ୍ରକାର ସିଚୁଏସନ୍ ଅଛି ଯେଉଁଟାକି ଗୋଟେ ଲାଇଫ୍ର ମାନେ ଯେଉଁଟାକି ସତ୍ୟ ଅଛି ଗୋଟେ ମରଣ। ତ ମୁଁ ଏଇନେ ଗଲେ ମୁଁ ଘରେ ପହଞ୍ଚିବି କି ନାହିଁ ମୋତେ ଗ୍ୟାରେଣ୍ଟି ନାହିଁ। ତ ଗର୍ବ ଆଉ ଅହଙ୍କାର ମାନେ କାହା ସାଙ୍ଗରେ ଝଗଡ଼ା କରିକି ମୁଁ କ'ଣ କରିବି? ମୋତେ ଲାଗେ କି ଗୋଟେ ଇନଫ୍ୟାକ୍ଟ ମୁଁ ସବୁଠି ବି କହିଛି, ଆକ୍ଚୁଆଲି ମୁଁ ଚାହୁଁଛି କି ଯେ ଲାଇଫ୍ରେ ଆକ୍ଚୁଆଲି କିଛି ନାହିଁ। ଆପଣ ଦେଖନ୍ତୁ, ବାହାନଗା ହଉ, ଯେତେ ସବୁ ଟ୍ରେନ୍ ଟ୍ରାକ୍ ହୁଅନ୍ତୁ, ଟ୍ରେନ୍ ଟ୍ରାକ୍ ତ ଅଲମୋଷ୍ଟ ମୁଁ ଡେଡ଼୍ ବଡ଼ି ଉଠାଏ। ତ ଯେଉଁମାନେ ବି ତାଙ୍କ ଘରକୁ ଯାଆନ୍ତି ଡେଡ଼୍ ବଡ଼ି ଆଣିବା ପାଇଁ, କି ଯେଉଁମାନେ ବହୁତ ରେୟାର ଲୋକ ଦେଖିଛି, ସେମାନେ ଜବ୍ କରୁଥିବେ, ବାହାରେ ଯେଉଁ କାମ କରୁଥିବେ, ସେମାନେ ଘରକୁ ଯାଉଥିବେ, ଆଇଦର ଶୋଇଲା ବେଳେ ସେମାନେ ପଡ଼ିଯାଆନ୍ତୁ କିମ୍ବା ତାଙ୍କୁ କିଏ ଠେଲି ଦିଅନ୍ତୁ, ଯେଉଁ ବି ଡେଡ଼୍ ବଡ଼ି ଆମେ ଉଠାଉ, ତାଙ୍କର ID proof ନଥାଏ କେବେ। କାହିଁକି ନା ଏମାନେ ଟ୍ରେନରେ ସବୁବେଳେ ID proof ଯେତେବେଳେ ତଳେ ପଡ଼ିଯାଆନ୍ତି, ତା ID proof, ତାଙ୍କର ପର୍ସ ଫର୍ସ ସବୁ ସେମାନେ ଛଡ଼େଇକି ନେଇଯାଆନ୍ତି। ତାଙ୍କ ID proof ଆଜି ପର୍ଯ୍ୟନ୍ତ ବି ବହୁତ ଅଚିହ୍ନା ଡେଡ଼୍ ବଡ଼ି ଆଜି ପର୍ଯ୍ୟନ୍ତ ବି ସେମିତି ଆମେ ପୋଡ଼ିଛୁ, ଯାହାର ପରିଚୟ ଆଜି ପର୍ଯ୍ୟନ୍ତ ବି ତାଙ୍କ ଫ୍ୟାମିଲି ଭିତରେ ପହଞ୍ଚିନି। ତ ତାଙ୍କ ବାପା ମା ଆଜି ବି ସେ ତାଙ୍କର ୱେଟ୍ କରିଥିବେ କି ମୋ ପୁଅ ଯଦି ଯାଇଥିଲା ବାଙ୍ଗାଲୋର କି କୌଣସି ଜିନିଷକୁ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? କାରଣ ତାଙ୍କର ଯେହେତୁ ID proof ନଥାଏ, ଆମେ କେବଳ ଫେସବୁକରେ ତ ଏମିତି ଡାଇରେକ୍ଟ ଫେସ୍ ତ ନଉନି ଯେ ଆମେ ଶୋ କରିପାରିବୁ। କିନ୍ତୁ ଆଜି ବି ଅଛନ୍ତି ବହୁତ ଲୋକ, ତାଙ୍କ ମାନେ ଆଜି ବି ତାଙ୍କ ଫ୍ୟାମିଲିକୁ ସେମାନେ, ମୁଁ ଜାଣିଛି, ମାନେ ଝୁରୁଛନ୍ତି। ଆମେ ବହୁତ ବାଟ କଥା ସିଏ ତ ଛାଡ଼ନ୍ତୁ, ଏଇ ପୋଖରୀ ମାନେ ଏଇ ଭୁବନେଶ୍ୱର ଭିତରେ ବି ବହୁତ ଡେଡ୍ ବଡି ଏମିତି ଅଛି, ଆମେ ଜଷ୍ଟ ଅନ୍ତିମ ସଂସ୍କାର କରିବାକୁ ଯାଉଥିବୁ, ତାଙ୍କ ଲୋକ ଫୋନ କରିବେ, ଆପଣ ଟିକେ ମୁହଁ ଦେଖେଇଲେ ସେ ବଡିଟା ଆମର କାଳେ ହେଇଥିବ କି କୌଣସି ଗୋଟେ ଟାଟୁ ଥିବ। ଯେହେତୁ ଆମର ବଡିର ଇନକ୍ୱାରି ପୁରା ପ୍ରପରଲି ହୁଏ, କେଉଁ କଲର ଡ୍ରେସ୍ ପିନ୍ଧିଲା, କେଉଁ ଟାଟୁ ଅଛି, କେଉଁ ମୋବାଇଲ କି କିମ୍ବା ୱାଚ୍, କିଛି ବି ID proof ତାଙ୍କ ମୁହଁରେ ଲାଷ୍ଟ ମୁମେଣ୍ଟରେ ଆସିକି ସେମାନେ ଆମ ଡେଡ୍ ବଡି ନେଇଛନ୍ତି।
ତ ଏମିତି ବହୁତ କେସ୍ ହେଇଛି କି ସେମିତି। ତ ସେଥିପାଇଁ ମୁଁ ଏ ଲାଇଫ୍ର କିଛି ନା, ଆମେ ଯେଉଁ ଯେଉଁ ଜିନିଷକୁ ଆମେ ନିଜେ କରୁଛୁ, ଆମେ ତାର ପ୍ରପର୍ଟି ଆଣିବା, କାହାକୁ ମାରିବା, କାହାକୁ ଧରିବା, ଯେଉଁ ଗର୍ବ ଅହଙ୍କାର, ତ ସେଇଟା ମୋ ଭିତରେ ଆକ୍ଚୁଆଲି ବି ନାହିଁ। ତ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବା କଥା ନୁହଁ, କାହିଁକି ନା ଏତେ ଗର୍ବ, ମାନେ କାହାଠୁ ମାରିବ, କାହାଠୁ ହାଣିବ, କିନ୍ତୁ ନିଜେ ଜାଣିବନି ଆପଣଙ୍କର ଡେଟ୍ଟା କେତେବେଳେ ଆପଣଙ୍କୁ ୱେଟ୍ କରିଛି, ଆପଣ କେତେବେଳେ ମରିବେ। ହାରିବାର ଅଛି ତମକୁ ମରଣ ପାଖରେ। ତ କାହାକୁ ମାରିକି, କାହାକୁ ହାଣିକି, କାହାକୁ କଷ୍ଟ କରିକି ଇନକମ୍ କରିବା କି କିଛି କରିବା କି ଡେଭଲପ୍ କରିବା, ତାର କିଛି ଭ୍ୟାଲୁ ହିଁ ନଥାଏ।
ଆପଣଙ୍କ କଥା ତ ବହୁତ ଇମୋସନାଲ ମ୍ୟାଡ଼ାମ, କିନ୍ତୁ ଆପଣ ହେଲେ ଏଠି ଗୋଟେ ମେନସନ୍ କଲେ ବାହାନଗା କଥା, ଯୋଉଠି ବାହାନଗା ଆପଣଙ୍କୁ ବହୁତ ଚର୍ଚ୍ଚାକୁ ଆଣିଥିଲା, ଯୋଉଠି ଆପଣ ବହୁତ ଗୁଡେ ଶବଦାହ କରିଥିଲେ, ଯୋଉଟାକି ଓଡ଼ିଶା ପାଇଁ ବହୁତ ହୃଦୟ ବିଦାରକ ଥିଲା। ତା ବିଷୟରେ କିଛି କୁହନ୍ତୁ। ବାହାନଗା ଘଟଣାରେ ଆପଣ କେମିତି କ'ଣ ଶବ ସଂସ୍କାର କରିଥିଲେ?
ବାହାନଗାରେ ବାହାନଗା ହେଇଥିଲେ, ମାନେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଆମେ ତାର ଆମକୁ ଖବର ଆସିଥିଲା 4 ଘଣ୍ଟା, 4-5 ଘଣ୍ଟା ପରେ। ତ ଆମେ ଯାଇଥିଲୁ, ଯୋଉଠି ଆମର ଆକ୍ସିଡେଣ୍ଟ ହେଇଥିଲା ସେଇ ସ୍ପଟକୁ ଯାଇଥିଲୁ। ବହୁତ ଡେଡ୍ ବଡି ବି ଆଣିଥିଲୁ। ବହୁତ ମାନେ ଭଲ ଲୋକଙ୍କୁ ବି ଆମ୍ବୁଲାନ୍ସରେ ଆଣିକି ଆମେ ଆଡ଼ମିଟ୍ କରିଥିଲୁ କଟକ ହସ୍ପିଟାଲରେ। ତ ସେଇଟା ଥିଲା ଗୋଟେ ପାର୍ଟ। ଯେତେବେଳେ ଆମର ଡେଡ୍ ବଡ଼ିର 6 ମାସ ପରେ ଆହୁରି 28ଟି ଡେଡ୍ ବଡି ଯେଉଁ ଅନଆଇଡେଣ୍ଟିଫାଏ ହେଇକି ଥିଲା, ତ ସିଏ ସବୁ କଣ୍ଟେନରରେ ଥିଲେ ଏମ୍ସ ହସ୍ପିଟାଲରେ। 28ଟା ଯେଉଁ ରେଷ୍ଟ ଡେଡ୍ ବଡି ଥିଲା, ତାକୁ ବି ଆମେ ପୋଡ଼ିଥିଲୁ ଗୋଟେ ଦିନରେ। ସେଇଟା ବହୁତ କ୍ରିଟିକାଲ ଥିଲା, ମତଲବ କି ହାଇଲାଇଟ୍ ନୁହଁ ତ ସେଇଟା ବହୁତ କ୍ରିଟିକାଲ ଥିଲା ଆମ ପାଇଁ। 28ଟା ଡେଡ୍ ବଡ଼ିକୁ ଆମେ ଗୋଟେ ରାତିରେ ପୋଡ଼ିଥିଲୁ। ତ ସିଏ ତ dead body, normal dead body ଏମିତି ଯେମିତି ନିଆଁ ଲାଗିଲା ବେଳକୁ ଟିକେ କଷ୍ଟ ହୁଏ, ଏତେ ଏତେ ନିଆଁର ଆଞ୍ଚ ଥାଏ, ତାପରେ କାଠ ପଡ଼ିଗଲେ ତାକୁ ସେଟିଂ କରିବାକୁ ପଡ଼େ। ତ ନର୍ମାଲି ଯେମିତି କହିବା, ଆମେ ଗୋଟେ ଚୁଲି ଭିତରେ ରାନ୍ଧିଲେ ଯେତେବେଳେ ଆମେ ସମସ୍ତେ ନାରୀମାନେ ଜାଣିଥିବେ, ଗୋଟେ ଚୁଲି ଲଗେଇକି 2-3 ଘଣ୍ଟା ସେଠି ବସିଲା ବେଳକୁ ଆମକୁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଯେତେବେଳେ ଗୋଟେ 3 କୁଇଣ୍ଟାଲ 4 କୁଇଣ୍ଟାଲ କାଠ ଯେତେବେଳେ ଜଳୁଥିବ, ସେ ନିଆଁର ଆଞ୍ଚରେ ରହିବା, ସେତେବେଳକୁ ସେଠିକି ଯାଇ ବି ହେଉନଥିବ। କିନ୍ତୁ ସେଇ 28ଟା ଡେଡ୍ ବଡି ଯେଉଁ କରିଥିଲୁ, ଆମେ ପୁରା ଟୋଟାଲ 10ଟା ଚୁଲି ଲଗେଇଥିଲୁ। 10ଟା ଚୁଲି ଭିତରେ ଯେଉଁ ଡେଡ୍ ବଡି ଆମେ ରଖିଥିଲୁ, ସେ ତ ମାନେ ଡେଡ୍ ବଡି ତ କେବେ ଡେଡ୍ ବଡି ନଥିଲେ, ସିଏ ଗୋଟେ ଖାଲି ଆଇସ୍ ଆଉ ଗୋଟେ କେମିକାଲର ପରସ୍ତ ଥିଲେ। ଯେତେ ନିଆଁ ଲଗାଇଲେ ସେ ଖାଲି ନିଆଁ, ମାନେ ପାଣି ଧରୁଥିଲେ, ଖାଲି ନିଆଁ ପ୍ରବଳ ଲିଭୁଥିଲା। ତ ସେଇଟା ଆମକୁ ଟିକେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ଯେହେତୁ ଆମକୁ ଗୋଟେ ଦିନରେ, ଗୋଟେ ରାତି ଭିତରେ ଆମକୁ ତାଙ୍କୁ ଅନ୍ତିମ ସଂସ୍କାର କରିବାର ଥିଲା। ତ ସେଇଟା ବହୁତ କଷ୍ଟ ବି ହେଇଥିଲା ଆମକୁ ଆଉ ବହୁତ
ଆଉ ଏଇଟା ବି ଆଜିକାଲି ଇଏ ଅଛି, ଏଇଟା ପଚାରିବା କଥା ନୁହଁ, ଆଜିକାଲି ବୈଜ୍ଞାନିକ ଯୁଗରେ ହେଲାଣି ଯେ ଶବ ଆଉ ଆତ୍ମା ଏଗୁଡ଼ା କିଛି ନଥାଏ। ତଥାପି ଆପଣ ଡେଲି ଡେଲି ଗୋଟେ ଶବକୁ ନେଇକି ଯିବା ଆଉ ତାକୁ ନେଇ କିଛି ସୁପରଷ୍ଟିସନ, ମାନେ କିଛି ଗୋଟେ ଅନୁଭୂତି କେବେ ଆପଣ ଅନୁଭବ କରିଛନ୍ତି କି ନା ଏଇ ଆତ୍ମାର ଇଏ ହେଲା, କେବେ ଡରି ଯାଇଛନ୍ତି କି ନା ଭୂତ ପ୍ରେତ ଉପରେ ଆପଣ କଣ କହିବେ?
ନାଇଁ, ଭୂତ ତ ମୁଁ ଜାଣିନି କାହାକୁ, ମାନେ ଆର୍ଗୁମେଣ୍ଟ ତ ମତେ କରିବାର ନାହିଁ। କିନ୍ତୁ ଜିନିଷଟା ହେଲା କି ଯୋଉ କହନ୍ତି ନା କି ଯେ ନାହିଁ, ମୁଁ ସେମିତି କହିବିନି କି ନାହିଁ, କାହିଁକି ନା ମୁଁ ବହୁତ ବାର ଫିଲ୍ କରିଛି। ଏମିତି ନାହିଁ କି ଯେ ମୁଁ କେବେ ଭୂତକୁ ଯେମିତି ଦେଖିକି ଚାଲୁଛନ୍ତି ସେମିତି କେବେ ଦେଖିନି। କିନ୍ତୁ ଯେତେବେଳେ ମୁଁ ଆମ୍ବୁଲାନ୍ସ ନେଇକି ଯାଏ ରାତିରେ, ତ ଗୋଟେ ଗୋଟେ ଟାଇମରେ ଜଙ୍ଗଲ ଥାଏ, ପୂର୍ଣ୍ଣମୀ ଅମାବାସ୍ୟା ଆମର ଦେଖିବେ ଅଲମୋଷ୍ଟ ଟାଇମ୍ କିଛି ନା କିଛି ଗୋଟେ ସୁପରଷ୍ଟିସନ୍ ତ ଅଛି। ଆଜି ପଣା ସଂକ୍ରାନ୍ତି ଥିବ ନା, ଆଜି ନିଶ୍ଚୟ ଗୋଟେ ଡେଡ୍ ବଡି ଥିବ। ମାନେ ଯୋଉଟାକି ମୁଁ ଛାଡ଼ିକି ଆସିଲି, ମୁଁ କହିଲି ହଜବେଣ୍ଡ, ମୋର ପ୍ରୋଗ୍ରାମ ଅଛି, ଆପଣ ଯାଆନ୍ତୁ। ମୁଁ ସବୁ ସଂକ୍ରାନ୍ତିରେ, ଏମିତି କୌଣସି ସଂକ୍ରାନ୍ତି ଅମାବାସ୍ୟା ନାହିଁ କି ଯେ ମୁଁ ଭୁବନେଶ୍ୱରରୁ ଡେଡ୍ ବଡି ଉଠାଏନି। ତ ଭଲ ଭଲ ଦିନ କରି ଯେତେବେଳେ ଡେଡ୍ ବଡି ଉଠାଏ, ଆଉ ସେ ଡେଡ୍ ବଡି ଯେତେବେଳେ ମୁଁ ବାହାରକୁ ନେଇକି ନିଜେ ଆମ୍ବୁଲାନ୍ସ ନେଇକି ଯାଏ, ତ ସେତେବେଳେ ଗୋଟେ ଗୋଟେ ସିଚୁଏସନରେ ଏମିତି ଫିଲ୍ ହୁଏ କିଛି ଗୋଟେ ନେଗେଟିଭ ଏନର୍ଜି ଅଛି। ତ ମୁଁ ନିଜେ ଫିଲ୍ କରିଛି, କାରଣ ମାନେ ଅଲମୋଷ୍ଟ ସବୁବେଳେ ଆମ୍ବୁଲାନ୍ସ ଚଲାଏ, ବଟ୍ ଯେତେବେଳେ ଗୋଟେ ଗୋଟେ ସିଚୁଏସନ୍ ସେମିତି ଥାଏ, ଗୋଟେ ଗୋଟେ ରାତି ସେମିତି ଥାଏ, ଜଙ୍ଗଲ ଥିବ, କେହି ନଥିବେ, ତ ଡେଡ୍ ବଡି ପଛରେ ଥିବ, ତ କୋଉଠି ନା କୋଉଠି ଗୋଟେ ଫିଲ୍ ହୁଏ କି ନାଇଁ କିଛି ଗୋଟେ ସ୍ପିରିଟ୍ ଅଛି।
ଆପଣଙ୍କୁ ଏଇ ଯୋଉ କାମଟା ଆପଣ କରୁଛନ୍ତି, ଏଇଟା ଆପଣଙ୍କ ପରିବାର ଉପରେ କେବେ ଇମ୍ପାକ୍ଟ ପକେଇଛି? ସୋସାଇଟି ଆପଣଙ୍କୁ କିଛି କହିଛି, କିଛି ତାନା ମାରିଛି କି କିଛି ଏମିତି ଆପଣ ଫେସ୍ କରିଛନ୍ତି ଲାଇଫରେ?
ସେଇଟା ସବୁବେଳେ ହେଉଛି। ଆଜିର 2025-26 ମସିହାରେ ବି ତ ଲୋକମାନେ ଘୃଣା ବି ମୋତେ ବହୁତ କରନ୍ତି। ମାନେ ମୋର ଫ୍ୟାମିଲି ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁ ବାବା ମାମାଙ୍କ କଥା କହୁଛି, ସେମାନେ ଏଇ ଜିନିଷକୁ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହାନ୍ତି। ବାକି ଶ୍ୱଶୁରାଲରେ ସମସ୍ତେ ଠିକ୍ ଠାକ୍ ଅଛନ୍ତି। ଆଉ ସାହି ପଡ଼ିଶା ତ ମାନେ ସବୁବେଳେ ତାଙ୍କର ଆସେ ଯେ ମାନେ ଗୋଟେ ତାଙ୍କର ଗୋଟେ ଡାଇଲଗ୍ ଥାଏ କି ଯେ ସେ କ'ଣ କରୁଛି, କିଛି ନାହିଁ, ପାଠ ସାଠ ପଢ଼ିକି ତ ଡେଡ୍ ବଡି ପୋଡ଼ୁଛି। ଆଉ ମାନେ ଏଇ ଯୋଉ ଡେଡ୍ ବଡି ପୋଡ଼ୁଛି, ଯାକୁ ଏତେ ହୀନ ଦୃଷ୍ଟିରେ ସେମାନେ ଦେଖନ୍ତି ସାର୍, ମୁଁ ବେଳେବେଳେ ଭାବେ କି ଯେ ଏତେ ଘୃଣା କ'ଣ ପାଇଁ? ଆମକୁ ତ ମରିବାର ଅଛି। ଯଦି ଆପଣ ଯାଆନ୍ତୁ, ସବୁ ମୁଁ କହିବିନି କି ଯେ ସବୁ ଫ୍ୟାମିଲିରେ ଡେଡ୍ ବଡିକି ଘୃଣା କରନ୍ତି କି ସବୁ ଡେଡ୍ ବଡି, ସବୁ ଲୋକ ଡେଡ୍ ବଡିକି ମାନେ ଇଗ୍ନୋର କରନ୍ତି।
ଗୋଟେ ଗୋଟେ ଜାଗାରେ ଥିବେ, ମୁଁ କ୍ୟାପିଟାଲ ହସ୍ପିଟାଲରୁ ଗୋଟେ ଗୋଟେ ଡେଡ୍ ବଡି ଯେତେବେଳେ ନିଏ, ତାଙ୍କର କେହି ନଥିବେ। ମୁଁ ଆମର କ୍ୟାପିଟାଲ ହସ୍ପିଟାଲର ଯେଉଁ ଆମ୍ବୁଲାନ୍ସ ମାନଙ୍କର, ସେମାନଙ୍କର ଯେଉଁ ନର୍ମାଲ ସେମାନେ ଯେଉଁ ରେଟ୍ ପକାନ୍ତି, ଯେତେବେଳେ ସେମାନେ ଗୋଟେ ଗୋଟେ ଡେଡ୍ ବଡି ମାନେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିବ, ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଥିବେ, ତାପରେ ସେ ଲୋକର ଡେଥ୍ ହେଇଯାଇଥିବ, କିଛି ଜାଣିନଥିବେ, ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଇଥିବେ। ସେଇ ସିଚୁଏସନରେ ଡେଡ୍ ବଡି ସେମାନେ ଧରିକି, ମୁଁ ନିଜେ ଦେଖିଛି, ଗୋଟେ ଡେଡ୍ ବଡି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥାଏ ଗୋଟେ ଗୋଟେ ଡେଡ୍ ବଡି। କାହିଁକି ନା ଆମ୍ବୁଲାନ୍ସ ବାଲା ତାଙ୍କ ରେଟ୍ ଛାଡ଼ନ୍ତିନି। ମୋ ପାଖକୁ ଖବର ଆସିଲା ବେଳକୁ ସମସ୍ତେ ନାହାନ୍ତି କି ସେ ମୋତେ ସମସ୍ତେ ଆଉଟସାଇଡ୍ ଲୋକ କେହି ଚିହ୍ନିଛନ୍ତି ଯେ ମୋତେ ସାଙ୍ଗେ ସାଙ୍ଗେ ଖବର ଆସିବ। କିନ୍ତୁ ମୁଁ ଯେତେବେଳେ ଯାଇଥିଲି, ମୁଁ ବହୁତ ଦିନ ଡେଡ୍ ବଡି ନେଇଛି। ସେମାନଙ୍କୁ କେବଳ ତେଲ ଦିଅ, ମୁଁ ନେଇକି ଛାଡ଼ିଦେବି। ତ ସେମାନଙ୍କୁ ସେତିକିବେଳେ ଡେଡ୍ ବଡି ମୁଁ ନେଇଛି। ଆଉ ଯେଉଁ ସେ ସିଚୁଏସନ୍ ତାଙ୍କର, ସେ ଟାଇମ୍ରେ ଯେଉଁ ଇମୋସନାଲ୍, ମାନେ ଇମୋସନାଲ୍ ସେମାନେ ଭାଙ୍ଗିକି ଥାଆନ୍ତି, ତାଙ୍କର ଇମୋସନାଲ୍ ଯେଉଁ ସିଚୁଏସନ୍, ଫାଇନାନ୍ସିଆଲ୍ ସିଚୁଏସନ୍ ତାଙ୍କର ନଥିବ, ଡେଡ୍ ବଡି ଧରିକି ମାନେ ସେମାନେ ଭାବି ପାରୁନଥିବେ ମୁଁ ଡେଡ୍ ବଡି ନେଇକି କରିବି କ'ଣ। ସେ ସିଚୁଏସନ୍ ଆପଣ ଯଦି ନିଜେ ଦେଖିବେ, ତାପରେ ନିଜେ ଜାଣିପାରିବେ କି ଯେ ଗୋଟେ ଡେଡ୍ ବଡି ଡେଡ୍ ବଡି ନୁହଁ, ତାକୁ ନେଇକି ପ୍ରପର ୱେରେ ତାଙ୍କର ଆତ୍ମ ସଂସ୍କାର କରିବା, ଯେଉଁ ଲୋକଟା ଆମକୁ ଛାଡ଼ିକି ଯାଉଛି ସିଏ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ସେ ସିଚୁଏସନ୍ରେ ଯେଉଁ ଇମୋସନାଲ୍ ଯେଉଁ connection, emotional situation, financial situation, ବଡ଼ ଲୋକମାନେ ଅଛନ୍ତି, ମାନେ ସେମାନେ କହିବେ ଭୁବନେଶ୍ୱରରୁ ପୁରୀ ଆମ୍ବୁଲାନ୍ସ 10,000, ସେମାନେ ନେଇକି ଦେଇଦେବେ, ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍, ପୁରା ପୁଅର କ୍ଲାସ୍ ଯେଉଁ ଫ୍ୟାମିଲି କଥା କହୁଛି, ସେମାନେ ଏତେ ସିଚୁଏସନ୍ଟାକୁ ମାନେ ପୁରା ବ୍ୟାଡ଼ଲି ଫେସ୍ କରନ୍ତି, ସେଇଟାକୁ ମୁଁ ନିଜ ଆଖିରେ ଦେଖିଛି। ତ ଯେତେବେଳେ ମୋ ପାଖକୁ ଖବର ଆସେ, ମୁଁ ତାଙ୍କୁ ନେଇକି ଯାଏ। ତ ସେତେବେଳେ ସେମାନଙ୍କର ଯେଉଁ ଆଶୀର୍ବାଦଟା ଥାଏ ମୋ ପାଇଁ, ତ ସେଥିପାଇଁ ମୁଁ ଆକ୍ଚୁଆଲି ବହୁତ ଜାଗାରେ ବଞ୍ଚିଯାଏ। ନହେଲେ ଯେମିତି ମୁଁ ଡେଡ୍ ବଡି ଯେଉଁ ସିଚୁଏସନରେ, ଯେଉଁ ଡେଞ୍ଜର ଜାଗାକୁ ମୁଁ ଯାଉଛି, ମୋତେ ଲାଗେନି ମୁଁ ସେଠୁ ବଞ୍ଚିକି ଆଉ ଥରେ ଆସିବି ବୋଲି। ଗୋଟେ ଗୋଟେ ଟ୍ରେନ୍ ଟ୍ରାକ୍ ଥିବ, ଆମର ଦେଖିବେ କାଳିଘମା ଟ୍ରେନ୍ ବ୍ରିଜ୍, ଆଉ ଆମର ଏପଟ ସାଇଡ଼୍ରେ ଗୋଟେ ରେତଙ୍ଗ ବ୍ରିଜ୍ ଅଛି, ରେତଙ୍ଗ ଷ୍ଟେସନ ଅଛି। ଏଇସବୁ ଜିନିଷ ଏତେ କ୍ରିଟିକାଲ ସିଚୁଏସନ୍, ତମେ ୱାନ୍ସ ଯିବ, ଟ୍ରେନ୍ ଆସିଲେ ତମେ ଜାଣିପାରିବନି ତମେ ମରିବ ନା ବଞ୍ଚିବ, କାରଣ ଟ୍ରେନ୍ ଟ୍ରାକ୍ ତଳେ ବ୍ରିଜ୍ ଅଛି।
ପଥର ହେରିକା ବି ଥାଇପାରେ।
ପଥର ଅଛି, ଡେଇଁ ପଡ଼ିବ ଠିକ୍ ଅଛି ଗୋଡ଼ ହାତ, କିନ୍ତୁ ବ୍ରିଜ୍ ତଳକୁ ଡେଇଁବା କି ଟ୍ରେନ୍ ଟ୍ରାକ୍ ତଳେ ଶୋଇବା, ଏସବୁ ବହୁତ କ୍ରିଟିକାଲ ସିଚୁଏସନ୍। ତ ଶବକୁ ଯେହେତୁ ଆମେ ଫିଙ୍ଗି ପାରିବୁନି, ଆଇଦର ତମେ ଶବ ଉପରେ ଶୁଅ, ଟ୍ରେନ୍ ତମ ଉପରେ ଚାଲିଯିବ, ନହେଲେ ତମେ ବ୍ରିଜ୍ ଉପରକୁ ତଳକୁ ଡେଇଁ ପଡ଼ କି ସିଏ ଯିବ, କାରଣ ତାପରେ ସାଇଡ଼୍ରେ ରାସ୍ତା ନଥାଏ। ଆଉ ଯଦି ଗୋଟେ ଗୋଟେ ଟ୍ରେନ୍ ଟ୍ରାକ୍ 20-25 ଫୁଟ ଉପରକୁ ଥିବ, ତ ତମେ ସେଠି କ'ଣ କରିବ? ତମ ଜୀବନଟା ରିସ୍କ ସବୁବେଳେ ଥାଏ। ତ ସେଠି ମୁଁ ଜାଣିନି ମୁଁ ନିଜେ ଶବ ହେଇକି ଆସିବି କ'ଣ ବଞ୍ଚିକି ଆସିବି। ତ ସିଚୁଏସନ୍ ବି ସବୁବେଳେ ସେମିତି ହିଁ ଥାଏ।
ଆପଣ ଭାବୁଛନ୍ତି ଆପଣ ଯେବେଠୁ ସେବା ଆରମ୍ଭ କଲେଣି ଏପର୍ଯ୍ୟନ୍ତ ଆପଣଙ୍କ ଦୃଷ୍ଟିକୋଣ ବି କିଛିଟା ମାତ୍ରାରେ ପରିବର୍ତ୍ତନ ହେଇଥିବ, ଯେମିତି ହେଲେ ମାନେ ଜୀବନ ଜିଇବାର ତରିକା ଆଉ ଅନ୍ୟମାନଙ୍କୁ କିଛିଟା ଅନୁପ୍ରାଣିତ କରିବାର ତରିକା, ଏଭଳିଆ ଦୃଷ୍ଟିକୋଣ ଆପଣଙ୍କ କୋଉ ଭଳିଆ ପରିବର୍ତ୍ତନ ହେଇଛି?
ବହୁତ ପରିବର୍ତ୍ତନ ହେଇଛି। ଯେମିତି ଦେଖିବ, ମାନେ ମୁଁ ଫାଷ୍ଟ ବର୍ଷ ହେଇଛି, ନନଭେଜ୍ ଖାଇବା ଛାଡ଼ି ଦେଇଛି। ସେକେଣ୍ଡ ଜିନିଷ ହେଲା କି ଯେଉଁ ଜିନିଷ ପାଇଁ ମୁଁ ଫେସ୍ ଟୁ ଫେସ୍ ଯେଉଁ ଜିନିଷଟା ସବୁଦିନ ମୁଁ ଫେସ୍ କରୁଛି, ମୋତେ ଗୋଟେ କିଛି ଜିନିଷ କାହାକୁ ଗୋଟେ ଝଗଡ଼ା ଲଗେଇଲା ବେଳକୁ ମୋତେ ତିନିଥର, ମୁଁ କାହିଁ ତା ସାଙ୍ଗରେ ଝଗଡ଼ା କରିବି? ଝଗଡ଼ା କରିଥିବି, ରାସ୍ତାରେ ଯଦି ମରିଯିବି, ତ ପୁଣି ସିଏ କହିବ ମୋ ସାଙ୍ଗରେ ଝଗଡ଼ା କରି ଯାଇଥିଲା, ମରିଗଲା, ଭଲ ହେଲା। ତ ଏଇସବୁ ସେନ୍ସ ଯୋଗୁଁ ମୋତେ ମୁଁ ନ ଆପଣ ଯେଉଁଠି ବି ମୋତେ ପଚାରିବେ, ମୋର ନେଚରଟା ସବୁବେଳେ ମୋ ସାଇଲେଣ୍ଟ ହିଁ ଥାଏ। କହିବା କିଛି କାହାକୁ କହିବା ଏମିତି ନାହିଁ କି ମୋତେ କିଛି କହିଲେ ମୁଁ କାହାକୁ କିଛି କୁହେ, କିଛି ନାହିଁ। ମୁଁ ପୁରା ସାଇଲେଣ୍ଟ। ଯିଏ ଯାହା କରୁଛି କରୁ, ମୋତେ ମୋ କର୍ମ କରିବାର ଅଛି। ତ ମୋତେ ଯିଏ ଘୃଣା ମାନେ ମୁଁ ମୋତେ ଆଗରେ ବି ବହୁତ ଲୋକ ମାନେ ଗୋଟେ ମାନେ ଏତେ ମୁଁ ମାଇଣ୍ଡରେ ମୋତେ ମାଇଣ୍ଡରେ ମୋର ଇମ୍ପ୍ରୁଭ୍ ହେଇଛି। ଯେତେ ଛୋଟବେଳେ ମୋର ଗୋଟେ, ଯେହେତୁ ମୁଁ ରାଜବଂଶୀ, ତ ମୋର ଛୋଟବେଳେ ରାଜବଂଶୀ ଲୋକମାନଙ୍କୁ କେହି କେବେ କେହି କହିଲେ କେହି କିଛି ସହିପାରନ୍ତିନି। ଏମିତିକି ମୋତେ ବି ଗୋଟେ ଲାଉଡ଼ ଭଏସ୍ ମୋତେ ଏଇଟା ଟଲରେଟ୍ ନୁହଁ, ମୁଁ କମ୍ପ୍ରମାଇଜ୍ କରିପାରେ ନା। କିନ୍ତୁ ଆଜି ବି ଡେଟ୍ରେ ଯଦି ଏମିତି ସିଚୁଏସନ୍ ହେଇଛି, ମୋତେ ଯଦି ସାମ୍ନାରେ କହୁଛି ମୁଁ ତୋ ସାଙ୍ଗରେ କଥା ହେବିନି, ମୋତେ ଜିନିଷ କିଛି ଫରକ ହିଁ ପଡ଼ୁନି। କଥା ହେବୁନି ତ ଠିକ୍ ଅଛି। ମୋର ଗୋଟେ ଯେଉଁ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଛି, ତ ଲଭ୍ ମ୍ୟାରେଜ୍ କରିବା ଆମର ରାଜବଂଶର ତ ଟିକେ ବହୁତ ପ୍ରୋବ୍ଲେମ୍। ତ ସମସ୍ତେ ଯେତେବେଳେ କହିଲେ କି ନାଇଁ, ଗୋଟେ ସେତେବେଳେ ଥାଏ ନା କି ଏତେ ବର୍ଷ ହେଲେ, ମାନେ ମୁଁ କହୁଛି 25 ବର୍ଷ ତଳର କଥା, ତ ସେତେବେଳେ ଡେଭଲପ୍ ଏତେ ହେଇନଥିଲା, ଏବେ ତ ଲଭ୍ ମ୍ୟାରେଜ୍ କମନ୍ ହେଇଗଲାଣି। ତ ମୋର ଗୋଟେ ସାଙ୍ଗ ଥିଲା, ମୁଁ ଯେହେତୁ ମୋତେ ସେ ହେଲ୍ପ କରିଥିଲା, ମୁଁ ଚାହୁଁଥିଲି କି ଯେ ମୋତେ ତାର ଋଣ ସୁଝିବାର ଅଛି। ତ ମୁଁ ଯେତେବେଳେ ଏମିତି ସୋସିଆଲ ମିଡ଼ିଆ ଦ୍ୱାରା ତାକୁ କଣ୍ଟାକ୍ଟ କଲି, ତାକୁ ଫୋନ୍ କରିଥିଲି କି ଯେ ତା ଭଉଣୀକି ଫୋନ୍ କରିକି କହିଲି କି ଯେ ମୋତେ ଦିଦି ସାଙ୍ଗରେ କଥା ହେବାର ଅଛି। ସେ ଡାଇରେକ୍ଟ କହିଲା, ମୁଁ ତା ସାଙ୍ଗରେ କିଛି କଥା ହେବାର ନାହିଁ, ମୋତେ ଇଣ୍ଟରେଷ୍ଟ ନାହିଁ କୌଣସି କଥା ହେବାରେ। ତ ମୋତେ ବି ସେଠି ଲାଗିଲା କି ମାଇଣ୍ଡରେ ଏମିତି ଲାଗିଲାନି ଯେ କୌଣସି ନା କିଛି ରାଗ ଥିଲା ମୋର, ନା କିଛି ଗୋଟେ ଥିଲା କି ଯେ ମୁଁ ଇନସଲ୍ଟ ହେଲି। ମୋତେ ସାଙ୍ଗେ ସାଙ୍ଗେ ଲାଗିଥିଲା କି ଠିକ୍ ଅଛି, ଯଦି ମୁଁ ଆଜି ବି ତା ନଜରରେ ଖରାପ ହେଇକି ଅଛି, କିଛି ଖରାପ କରିଛି ତା ନଜରରେ, ଓକେ, ସେ କଥା ହଉନି ଯଦି ଠିକ୍ ଅଛି, ଓକେ, ନୋ ପ୍ରୋବ୍ଲେମ୍। ତ ମାଇଣ୍ଡ ଏମିତି ଚେଞ୍ଜ ହେଇଗଲାଣି, ଯିଏ ଯାହା କହୁଛି ସିଏ କିଛି ନାହିଁ, ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ଆପଣଙ୍କ ଦୁନିଆ କହିଲେ ଏ ଆପଣଙ୍କ ସେବାକୁ ହିଁ ବୁଝଉଛି। ତେଣୁ କିନ୍ତୁ ଏଇ କ୍ଷେତ୍ରରେ ଦେଖିବାକୁ ଗଲେ ବହୁତ କମ ଲୋକ ଅଛନ୍ତି ଯିଏକି ୟାକୁ ଗୋଟେ ନିଜର କର୍ମ ବୋଲି ଭାବିବେନି। ତ ଯୋଉମାନେ ୟାକୁ ଆଜି ବି ଡରୁଛନ୍ତି କି ୟାକୁ ଆଜି ସମାଜରେ ଗୋଟେ ତୁଚ୍ଛ ବୋଲି ଦେଖାଯାଉଛି, ତେବେ ଆପଣ ସେମାନଙ୍କୁ କଣ କହିବାକୁ ଚାହିଁବେ?
ସେମାନଙ୍କୁ ଆପଣ ଦେଖନ୍ତୁ, ତମେ ଆଜିକାର ସମାଜରେ ତମେ ଯେତେବେଳେ ମାନେ କହନ୍ତିନି ନା, ନିଜେ ନ ମଲେ ଯେ ଏମିତି ସ୍ୱର୍ଗ ଦେଖନ୍ତିନି। ତମେ ଯଦି ନିଜେ ରିଅଲାଇଜ ନ କରିବ, ଯୋଉମାନେ ବି କହୁଛନ୍ତି କି ଯେ ଡେଡ୍ ବଡି କାମ କରୁଛି, କେବେ ନିଜର ଲୋକଙ୍କର ଡେଥ୍ ହେଇଯାଉ, ତାପରେ ଆପଣ ଜାଣିପାରିବେ କି ଯେ ଡେଡ୍ ବଡିଟାର କାମ କରିବା କେତେ କଷ୍ଟ। ଠିକ୍ ଅଛି, ଆପଣଙ୍କୁ ଯଦି ଭଲ ଲାଗୁନି, ଠିକ୍, ଓକେ, ମୁଁ କହୁଛି ଭଲ ନ ଲାଗୁ, କିନ୍ତୁ ବ୍ୟାକ୍ ସାଇଡ଼ରେ ଯେଉଁ ଜିନିଷଟାକୁ ଜଣଙ୍କୁ କହିଲା ପରେ ଅନ୍ୟ ଜଣଙ୍କୁ ଯେଉଁ ଆପଣ କହୁଛନ୍ତି କି ନାଇଁ, ସେ କ'ଣ କରୁଛି, ଡେଡ୍ ବଡି କାମ କରୁଛି, ସେ ଭଲ ନୁହଁ, ସବୁବେଳେ ବ୍ଲଡ଼ ଫ୍ଲଡ଼ ହେଇଥିବ, ତ ଏଇସବୁ ଜିନିଷ ଶୁଣିଲେ ଯଦି ବି ମୋତେ କିଛି ଖରାପ ଲାଗେନି, କିନ୍ତୁ କହିବାଟା ମୁଁ ଭାବୁଛି କିଛି ବି ଠିକ୍ ନୁହଁ। କାହିଁକିନା ଥରେ ଆସିକି ଦେଖ, ମୁଁ କେବଳ କର୍ମ ହିଁ କରୁନି, କାରଣ ମୁଁ ଯେତେବେଳେ ଡେଡ୍ ବଡି ଆଣିବାକୁ ଯାଉଛି, ମୋତେ ବି ସେଠି ଡେଡ୍ ବଡି ହବାର ଅଛି, ଡେଡ୍ ବଡି ହେଇପାରୁଛି ବୋଲି ମୁଁ କର୍ମଟା ହିଁ କରୁଛି। କାରଣ 20 ଫୁଟ ଭିତରକୁ ଗୋଟେ ଲେଡ଼ିଜ୍ ଯିବା, ପୁଣି ତାଠୁ ସେ ପୋକ ସାଲୁ ବାଲୁ ଡେଡ୍ ବଡି ଗୋଟେଇକି ତାକୁ ଭର୍ତ୍ତି କରିକି ଆଣିବା, ଯେତେବେଳେ ସେ 4-5 ଦିନ ଡେଡ୍ ବଡି ହେଇଥିବ, ସେ କୂଅ ଯେତିକି ବଡ଼ ସାଇଜ୍ ହେଇଥିବ, ସେ ଡେଡ୍ ବଡ଼ିଟା ସେତିକି ବଡ଼ ସାଇଜ୍ ହେଇଯାଇଥିବ। ଯେହେତୁ ପାଣି ଭିତରେ ଥାଏ, ଫୁଲି ଯାଆନ୍ତି ସେମାନେ। ତ କିଛି ନାହିଁ, ସମସ୍ତଙ୍କୁ କହିବି ଯେ ସମସ୍ତେ ସମସ୍ତଙ୍କର କର୍ମ କରନ୍ତୁ। ମାନେ ଯେତିକି ଆପଣ କାହାକୁ କିଛି ନ କହିକି, ମୋତେ ଲାଗେ କି ଯେ ମୋତେ ଲୋକଙ୍କୁ କନଭିନ୍ସ କରିବା କିଛି ଦରକାର ନାହିଁ, ମୋତେ ବାସ୍ ଭଗବାନଙ୍କୁ କନଭିନ୍ସ କରିବାର ଅଛି। ଆପଣ ଯେଉଁ କର୍ମ ପାଇଁ ମୋତେ ପଠେଇଛନ୍ତି, ମୁଁ ସେ କର୍ମଟା ଠିକ୍ ହିସାବରେ କରିପାରିବି।
ଶେଷରେ ମ୍ୟାଡ଼ାମ, ଓଡ଼ିଶାବାସୀଙ୍କୁ କ'ଣ କହିବେ ଆଉ ଆପଣଙ୍କ ଟ୍ରଷ୍ଟର ନାଁ କ'ଣ, ଆପଣଙ୍କୁ କିପରି ସେମାନେ ଯୋଗାଯୋଗ କରିପାରିବେ? ଯଦି ଏମିତି କିଛି ପାଖରେ ଏମିତି କିଛି ଜିନିଷ ଦେଖିଲେ ଆପଣଙ୍କୁ କେମିତି ଯୋଗାଯୋଗ କରିବେ?
ନିଶ୍ଚିତ ଭାବରେ ମୋର ଗୋଟେ ମାନେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ କହିପାରିବି କି ଯେ ଆଜିକାଲି ସମସ୍ତଙ୍କର ଯାହାର ପଇସା ଅଛି ତ ଠିକ୍ ଅଛି, ସେମାନେ କିଛି ନାହିଁ, ତାଙ୍କ ପାଇଁ ଡେଡ୍ ବଡି ନେଇପାରିବେ, ବହୁତ ପଇସା ଖର୍ଚ୍ଚ କରିପାରିବେ। କିନ୍ତୁ ଯେଉଁମାନଙ୍କର ମେଡ଼ିକାଲରେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆମ୍ବୁଲାନ୍ସ ପାଇଁ ହଉ କିମ୍ବା ଆପଣଙ୍କର ଡେଡ୍ ବଡି ଅଛି, ଆପଣଙ୍କୁ କି ହେଲ୍ପ କରୁନାହାନ୍ତି, ତ ମୋର ଗୋଟେ ଟ୍ରଷ୍ଟ ଅଛି, ପ୍ରଦୀପ ସେବା ଟ୍ରଷ୍ଟ, ଯାହାର ନମ୍ବର ଅଛି 9437407574। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି।
Thank you.
ନମସ୍କାର।